ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଭେଣ୍ଡି ଆଉ ସାରୁର ବେସର। ତେବେ ୟାକୁ ଆମେ ଗରମ ଭାତରେ ଖାଇପାରିବା, ପଖାଳ ଭାତରେ ବି ଖାଇପାରିବା, ରୁଟି କିମ୍ବା ପରଟା ସହିତ ନୁହେଁ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। 250 ଗ୍ରାମ ଭେଣ୍ଡି ନେଇଛି, ଯାହାକୁ 5-10 ମିନିଟ୍ ପାଇଁ ପ୍ରଥମେ ମୁଁ ବତୁରେଇ ରଖୁଛି। ତାପରେ ତାକୁ 2-3 ଥର ଭଲରେ ଧୋଇ ଦେଉଛି, ତାପରେ ମୁଁ ତାକୁ କାଟିଦେବି। 100 ଗ୍ରାମ ସାରୁ ନେଇଛି ଆଉ ସବୁ ସାରୁ ଗୁଡ଼ିକର ଚୋପା ଛଡ଼େଇକି ତାକୁ ଲମ୍ବା ଆକାରରେ 4 ଫାଳ କରି କାଟି ଦେଉଛି। ଆପଣ ଯଦି ଗୋଲ କରି କାଟନ୍ତି, ତାହେଲେ ଭେଣ୍ଡିକୁ ମଧ୍ୟ ଆପଣ ଛୋଟ ଛୋଟ କରି ଗୋଲ କରି କାଟିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସାରୁ କାଟିଦେଲି ଆଉ ଭେଣ୍ଡିକୁ ମଧ୍ୟ କାଟିଦେଲି। ମସଲାରେ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, 2ଟି ପିଆଜ, 15-16ଟା ରସୁଣ ଆଉ ବଡ଼ି ମଧ୍ୟ ନେଇଛି। ତା ସହିତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ନେଇଛି, ତେଲ ନେଇଛି ଏବଂ ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ କଡ଼େଇ ଗରମ କରିବା। 1 ଚାମଚ ସୋରିଷ ତେଲ ଦେଇକି ଆମ ବଡ଼ି ଗୁଡ଼ାକ ଭାଜିଦେବା, ପୁରା ଲାଲ ହେବା ଯାଏଁ, ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ମୁଁ ଭାଜି ଦେଉଛି। ପ୍ରାୟ 5 ମିନିଟ୍ରେ ମୋ ବଡ଼ି ସବୁ ଭାଜି ହେଇଯାଇଛି। ପୁଣି ଥରେ 1 ଚାମଚ ସୋରିଷ ତେଲ ଗରମ କରି ସେଥିରେ ସାରୁ ଗୁଡ଼ିକ ଭାଜିଦେବା। ଯେହେତୁ ସାରୁ ଗୋଟିଏ ଲାଳୁଆ ପରିବା, ତାକୁ ଆମେ ଗୋଲ୍ଡେନ୍ କରିକି ଭଲରେ ଭାଜିଦେଲେ ତା'ର ଲାଳୁଆ ଅଂଶଟା କମିଯିବ। ଏବେ ସେଇଥିରେ ହିଁ ଆମେ ଆମର କଟା ଭେଣ୍ଡି ଗୁଡ଼ିକ ମଧ୍ୟ ଦେଇଦେବା। ଏ ଭେଣ୍ଡି ଗୁଡ଼ିକ ମଧ୍ୟ ମୁଁ ହାଇ ହିଟ୍ରେ ରଖିକି 5 ମିନିଟ୍ ଯାଏଁ ଭାଜି ଦେଉଛି। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି, ୟାଦ୍ୱାରା ପରିବାର ରଙ୍ଗ ବଢ଼ିଆ ଦେଖାଯିବ। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଲା ପରେ ମୋର ପରିବା, ଏଇ ଯେଉଁ ସାରୁ ଆଉ ଭେଣ୍ଡିର ରଙ୍ଗ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମ ଭେଣ୍ଡି ମଧ୍ୟ ଭାଜି ହେଇସାରିଲାଣି। ଏବେ ଆଉ ଗୋଟେ ପ୍ଲେଟ୍କୁ ମୁଁ ଭେଣ୍ଡି ଆଉ ସାରୁ ସବୁକୁ କାଢ଼ି ଦେଉଛି। ଏବେ ପୁଣି ଥରେ ସେଇ କଡ଼େଇରେ ଆଉ ଗୋଟେ ଚାମଚ ସୋରିଷ ତେଲ ଗରମ କରୁଛି। ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କା ଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଫାଳିକି ମଧ୍ୟ ଦେଇପାରିବେ। ଏବେ ମୁଁ ଅଧା ଚାମଚ ପିଆଜକୁ ଭାଜି ଦେଉଛି। ଯେତେବେଳେ ଭଲରେ ଭାଜି ହେଇଯିବ, ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ ଏବଂ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି, ତରକାରୀରେ ଭଲ କଲର୍ ଆସିବା ପାଇଁକା। ଏବେ ମୁଁ ସେଥିରେ ମସଲା ପେଷ୍ଟକୁ ମଧ୍ୟ ଦେଉଛି। ଆମର ଜିରା, ସୋରିଷ, ରସୁଣ ଏବଂ ପିଆଜ ଗୋଟେ ନେଇକି ମୁଁ ପେଷ୍ଟ ତିଆରି କରିଥିଲି, ଲଙ୍କା ଏର ସବୁ ପେଷ୍ଟ ତିଆରି କରିଥିଲି। ଏବେ ସେଥିରେ ପାଣି ଦେଇକି ପୁଣି ଥରେ ପାଣିକୁ ମଧ୍ୟ ଦେଇଦେଉଛି। ପ୍ରାୟ ଅଧା ମିନିଟ୍ ଯାଏଁ ଏଇ ମସଲାକୁ ମୁଁ ସିମ୍ରେ କଷିଛି। ବେଶୀ ଆକୁ ଆମେ ଜମା କଷିବାନି, ନହେଲେ ତରକାରୀ ପିତୁଳିଆ ଲାଗିବ। ଏବେ ପାଣି ମଧ୍ୟ ଦେଇଦେଲି। ଏବେ ହାଇ ହିଟ୍ ରଖିକି ଫୁଟିବା ପାଇଁ ରଖିଦେଲି। ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ମୁଁ ଏଥିରେ 2ଟି ଟମାଟୋ ମଧ୍ୟ ଦେବି। ଯେତେବେଳେ ପର୍ଯ୍ୟନ୍ତ ସୋରିଷ ବେସର ଫୁଟିବ, ସେ ପର୍ଯ୍ୟନ୍ତ ମୁଁ କ'ଣ କରିବି, 2ଟା ଟମାଟୋ ନେଇକି କାଟି ଦେଉଛି ଏବଂ ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକି ମଧ୍ୟ ପକାଇ ପାରିବେ। ଆମର ବେସର ଫୁଟି ଆସିଲାଣି। ଏବେ ବଢ଼ିଆ ଭାବରେ ଜୋରରେ ଫୁଟୁଛି। ଏବେ ଆମେ ଆମ ଟମାଟୋ ପେଷ୍ଟକୁ ଦେଇଦେବା। ଆଉ ଟମାଟୋ ପେଷ୍ଟ ଦେଇସାରିଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେଉଛି। ଏବଂ ଯେତେବେଳେ ତରକାରୀ ଆମ ବେସର ଫୁଟି ଆସିବ, ସେତେବେଳେ ଆମ ପରିବା ସବୁକୁ ଆମେ ଦେଇଦେବା। ଏବେ ବଢ଼ିଆ ଭାବରେ ଫୁଟି ଆସିଲାଣି ବେସର। ଏବେ ଆମେ ସାରୁ ଆଉ ଭେଣ୍ଡି ସବୁକୁ ଦେଇଦେବା ଆଉ ଭଲରେ ଗୋଳେଇଦେବା। ଏବେ ୟାକୁ ମୁଁ ପ୍ରାୟ 12-15 ମିନିଟ୍ ଯାଏଁ ଘୋଡ଼େଇ ଦେଉଛି, ଯେମିତି ସାରୁ ଆଉ ଭେଣ୍ଡି ସବୁ ବଢ଼ିଆ ଭାବରେ ସିଝିଯିବ। ମିଡ଼ିୟମ୍ ଟୁ ସିମ୍ରେ ରଖିକି, ଲୋ ହିଟ୍ରେ ରଖିକି ମୁଁ ଫୁଟେଇ ଦେଉଛି। ଦେଖନ୍ତୁ, ଏବେ ପାଣି ମଧ୍ୟ କମି ଆସିଲାଣି ଆଉ ପରିବା ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଆମର ବଡ଼ି, ମାନେ ଭଜା ବଡ଼ି ସବୁକୁ ପକାଇଦେବା। ଆପଣ ଚାହିଁଲେ ଏହି ସମୟରେ ଉଷୁମ ପାଣି କିମ୍ବା ଗରମ ପାଣି ଦେଇପାରିବେ, ଯଦି ଆପଣଙ୍କୁ ଅଧିକା ଝୋଳ ବା ଅଧିକା ବେସର ଦରକାର ଥିବ। ମୁଁ ମଧ୍ୟ ଦେଇଛି, କାରଣ ସାରୁ ମଧ୍ୟ ପାଣି ଟାଣେ ଏବଂ ବଡ଼ି ମଧ୍ୟ ପାଣି ଟାଣେ। ତେଣୁ ପାଣି ଆପଣ ଦେଖିକି ଆଡ଼ଜଷ୍ଟ କରିଦେବେ, କିନ୍ତୁ ଥଣ୍ଡା ପାଣି ଦେବେ ନାହିଁ। ତାପରେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା।
ଗୋଟେ ଚାମଚ ସୋରିଷ ତେଲରେ ମୁଁ ପଞ୍ଚ ଫୁଟଣ ନେଇଛି ଏବଂ ପଞ୍ଚ ଫୁଟଣ ଫୁଟି ଆସିଲେ ସେଥିରେ ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର ତାକୁ ଲମ୍ବା ଆକାରରେ ମୁଁ କାଟି ଦେଇଛି। ଏଇ ଲମ୍ବା ଆକାରର ପିଆଜ ସବୁକୁ ଆମେ ଭାଜିବା ପାଇଁ ଦେବା ଏବଂ ଯେତେବେଳେ ପିଆଜ ଭଲ ଭାବରେ ଭାଜି ହେଇଯିବ, ତାପରେ ଆମେ ଏଇ ବେସରରେ ଦେବା। ୟାଦ୍ୱାରା ଆମର ଯେଉଁ ତରକାରୀର ଟେଷ୍ଟ ଦୁଇଗୁଣା ହେଇଯାଇଥାଏ। ଆପଣ ଏମିତି ଥରେ ବେସର ଘରେ ତିଆରି କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ୟାକୁ ଆମେ ଭାତ ସହିତ ଖାଇପାରିବା। ଦେଖନ୍ତୁ, ଆପଣଙ୍କୁ ଯଦି ଝୋଳ ବେଶୀ ଦରକାର ଥିବ, ଆପଣ ଆଡ଼ଜଷ୍ଟ କରିପାରିବେ, ଏବେ ବି ଦେଇପାରିବେ ଆପଣ। ତେଣୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ୟାକୁ ଆପଣ ନିଶ୍ଚୟ ଘରେ ତିଆରି କରନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ ଆଉ ଯଦି ଆପଣ ଘରେ ତିଆରି କରିଥାନ୍ତି, କେମିତି ହେଲା ମୋତେ ନିଶ୍ଚୟ ଲେଖି ଜଣାଇବେ। ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି। ଆପଣ ସେୟାର କରନ୍ତୁ, ଯେଉଁ ସାଙ୍ଗ ଆପଣଙ୍କର ଘରେ ଯିଏ ଫ୍ୟାମିଲି ମେମ୍ବର୍ସ ଯାହାକୁ ଦରକାର, ତାଙ୍କୁ ନିଶ୍ଚୟ ସେୟାର କରନ୍ତୁ। ମୁଁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ୟାକୁ ମୁଁ ଏବେ ଧନିଆ ପତ୍ର ଦେଇକି ସଜାଇ ଦେଉଛି। ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯେହେତୁ ମୁଁ ଭାତ ଡାଲି ସହିତ ବେସର କରିଛି, ମୁଁ ବେଶୀ ଝୋଳ ରଖିନି। ଆପଣ ଯଦି ଖାଲି ଭାତ ସହିତ ଖାଉଥାନ୍ତି ବା ଝୋଳ ଖାଇବାକୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଟିକେ ବେଶୀ ଝୋଳ ରଖିବେ। ରହିଲି, ବାଏ ବାଏ।